ଶଗଡ଼ ପଟା-ଟ୍ରେନ ଧକ୍କାରେ ଗୁରୁତର ଦନ୍ତା ହାତୀର ଚିକିତ୍ସା ଆରମ୍ଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଇଷ୍ଟ କୋଷ୍ଟ ରେଲୱେର ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ରେଳ ଷ୍ଟେସନ ନିକଟ ବାଘୁଆ ନାଳ ନିକଟରେ ଗତ ରାତି 9ଟାରେ ମାଲବାହୀ ଟ୍ରେନ୍ ଧକ୍କାରେ ଗୋଟିଏ ଦନ୍ତା ହାତୀ ଗୁରୁତର ହୋଇ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଥିଲା। ଯେଉଁ ସ୍ଥାନରେ ହାତୀ ଚଲାପଥ, ଟ୍ରେନ୍ ଧୀରେ ଚଲାନ୍ତୁ, ହର୍ଣ୍ଣ ବଜାନ୍ତୁ ଲେଖା ଅଛି, ସେହି ସ୍ଥାନରେ ହିଁ ଟ୍ରେନ୍ ଧକ୍କା ଦେଇଛି ଦନ୍ତା ହାତୀକୁ। ସୌଭାଗ୍ୟକୁ ଦନ୍ତା ହାତୀଟି ବଞ୍ଚିଥିଲେ ମଧ୍ୟ ଉଠି ପାରୁନାହିଁ, ଗୁରୁତର ଆହତ ହୋଇଛି। ଆଜି ସକାଳେ ବନ ବିଭାଗର ଟିମ୍ ଚିକିତ୍ସା ଦଳକୁ ଧରି ଆହତ ଦନ୍ତା ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତା ଥଳରେ ପାଣି ଦିଅ, ପିଇବ। ହଁ, ଥଳରେ ପାଣି ଦିଅ।
ଗୋଟେ ଆସିକି ଖରାପ ହେଇଯାଉଛି। ଆସିକି ରହିଲା ଅଛି ନା।